କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଭାବ ସମୁଦ୍ର ଭିତରୁ ମୋତି ସଂଗ୍ରହ କରି ଏ ଜାତିକୁ ସେଗୁଡ଼ିକ ଉପହାର ଦେଇ ଆମର ସାହିତ୍ୟର ଐଶ୍ୱର୍ଯ୍ୟ ଏବଂ ସଙ୍ଗୀତର ମାଧୁର୍ଯ୍ୟକୁ ରୁଦ୍ଧିମନ୍ତ କରିଥିବା ବରେଣ୍ୟ କବିଗଣଙ୍କର ଅନନ୍ୟ କୃତି ଏବଂ ସମର୍ପିତ ଜୀବନୀ ଆଧାରିତ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗର ବରେଣ୍ୟ କବି ଭକ୍ତ କବି ଗୌରହରି ପରିଚ୍ଛା, ସମଗ୍ର ଦକ୍ଷିଣ ମୂଲକରେ ଯାହାଙ୍କର କବିତ୍ୱର ପ୍ରସିଦ୍ଧି ପ୍ରସାରିତ ହୋଇଥିଲା, ପରବର୍ତ୍ତୀ ସମୟରେ ଯାହା ସମଗ୍ର ଉତ୍କଳ ଭୂଖଣ୍ଡକୁ ଆଚ୍ଛନ୍ନ କଲା, ସେ ବରେଣ୍ୟ କବିଙ୍କର ସୃଷ୍ଟି ଓ ଦୃଷ୍ଟି ଆଧାରିତ ଆଲୋଚନାର ବରେଣ୍ୟ ଆଲୋଚକ ଭାବେ ସମକାଳର ବାଗ୍ମୀ ଏବଂ ପ୍ରଥିତନାମା ସାଧକ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ ଆମ ସହିତ, ଭୁବନେଶ୍ୱର ଭଞ୍ଜ ଭାରତୀର ସମ୍ପାଦକ ଏବଂ ବିଶିଷ୍ଟ ସାରସ୍ୱତ ସାଧକ ମାନନୀୟ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ ଏବଂ ଆମ ସମୟର ଲୋକପ୍ରିୟ ଶ୍ରୋତାପ୍ରିୟ କଣ୍ଠଶିଳ୍ପୀଙ୍କ ସହିତ ବାଦ୍ୟ ବିଶାରଦ ବନ୍ଧୁମାନଙ୍କର ସହଯୋଗ ଆଧାରରେ ଆସର ହେଉଛି ସଙ୍ଗୀତ ମୁଖର ଏବଂ ରସର ପ୍ଲାବନ ମଧ୍ୟ ଏଠି ସୃଷ୍ଟି ହେଉଛି, ଯେଉଁଥିରେ ଆମେ ସମସ୍ତେ କରୁଛେ ଅବଗାହନ। ଡକ୍ଟର ରଥ, ଆମେ ପ୍ରଥମେ ଦେଖୁ ପାରଳା ଖେମୁଣ୍ଡିର ଯେଉଁ ପରିମଣ୍ଡଳ ରହିଛି ତାହା ସାହିତ୍ୟ ଏବଂ ସଙ୍ଗୀତ ସାଧନା ପାଇଁ ଏକ ପ୍ରକୃଷ୍ଟ କ୍ଷେତ୍ର ସୃଷ୍ଟି କରିଛି। ସେହି ଆବହ ଭିତରେ ଆଧ୍ୟାତ୍ମିକ ପରମ୍ପରା ଏବଂ ଧର୍ମଧାରଣା ମଧ୍ୟ ବିଶେଷ ଭାବରେ ପ୍ରଚୋଦିତ ହୋଇଛି। କିଭଳି ଭାବରେ ଏହା ଗୌରହରି ପରିଚ୍ଛାଙ୍କୁ ପ୍ରୋତ୍ସାହିତ କରିଥିଲା ସାହିତ୍ୟ ସାଧନା ପାଇଁ?
ଆଧ୍ୟାତ୍ମିକତାର ପ୍ରସାର କ୍ଷେତ୍ରରେ ଦୁଇ ପ୍ରକାର ଅନୁଷ୍ଠାନ ବା ଦୁଇ ବର୍ଗର ଅନୁଷ୍ଠାନ ଗୋଟେ ଉଲ୍ଲେଖଯୋଗ୍ୟ ଭୂମିକା ନିର୍ବାହ କରିଛନ୍ତି। କିଏ କିଏ ସେମାନେ ନା, ଗୋଟିଏ ହେଲା ମନ୍ଦିର। ମନ୍ଦିର କ'ଣ ନା, ମନ୍ଦିର ହେଉଛି ଉପାସନା ସ୍ଥଳ, ଯେଉଁଠି ଈଶ୍ୱରଙ୍କର ଆବିର୍ଭାବ ହେଇଛି ବୋଲି ବା ପରମାତ୍ମା ପରମବ୍ରହ୍ମ ଗୋଟେ ଆକାର ଧାରଣ କରି ସେ ଲିଙ୍ଗ ରୂପରେ ହେଉ କି କାଷ୍ଠ ବିଗ୍ରହ ରୂପରେ ହେଉ କି ପ୍ରସ୍ତର ବିଗ୍ରହରେ ରୂପ ବିଗ୍ରହ ଭାବରେ ହେଉ, ସେ ଉଭା ହେଇଛନ୍ତି ବୋଲି ଗୋଟେ ବିଶ୍ୱାସରୁ ମନୁଷ୍ୟମାନେ ସେଇଠିକି ଉପାସନା କରିବାକୁ ଯାଆନ୍ତି। ନିଜର ଆତ୍ମା ସହିତ ସେଇ ପରମାତ୍ମାଙ୍କୁ ଯୋଡ଼ିବା ପାଇଁ ଗୋଟେ କ୍ଷେତ୍ର ଭାବରେ ସେଇ ସ୍ଥାନର ଯେଉଁ ମାହାତ୍ମ୍ୟ ଥାଏ, ଯୁଗ ଯୁଗ ଧରି ଅନେକ ବିଶ୍ୱାସର ଆଧାରରେ, ଅନେକ ବିଭୂତିର ଆଧାରରେ, ଅନେକ ମହିମାର ଆଧାରରେ ସେ ସ୍ଥାନ ପ୍ରତି ଗୋଟେ ବିଶ୍ୱାସ ସୃଷ୍ଟି ହୁଏ ଏବଂ ସେଇ ପ୍ରକାର ଗୋଟେ ମାନସିକତା ନେଇକି ଯିବା କାରଣରୁ ସେଇ ସ୍ଥାନରେ ପହଞ୍ଚିଲା ପରେ ସମସ୍ତ ସଂସାରର ଦୁଃଖ ତାପ ଟିକେ ଲାଘବ ହେଇଗଲା ଭଳିଆ ଅନୁଭବ ହୁଏ ଏବଂ ସେଇଠି ମଣିଷ ଅନୁଭବ କରେ, ମୁଁ ଏଭଳି ଏକ ସ୍ଥାନରେ ପହଞ୍ଚିଛି ଯେଉଁଠି ମୋତେ ସଂସାରର ଦୁଃଖରୁ ଟିକିଏ ମୁକ୍ତି ମିଳୁଛି ଏବଂ ମୁଁ କାହା ସହିତ ଗୋଟେ ଯୋଡ଼ି ହେଉଛି ଯିଏ ମୋତେ ନିର୍ମଳ ଆନନ୍ଦ, ଶାଶ୍ୱତ ଆନନ୍ଦ ପ୍ରଦାନ କରୁଛି। ଇଏ ହେଉଛି ମନ୍ଦିର। ଆଉ ଗୋଟିଏ ବର୍ଗର ଆଧ୍ୟାତ୍ମିକ ଅନୁଷ୍ଠାନ ହେଲା ମଠ। ମଠ କ'ଣ କରେ ନା, ମଠରେ ସାହିତ୍ୟ ଚର୍ଚ୍ଚା ହୁଏ, ସଙ୍ଗୀତ ଚର୍ଚ୍ଚା ହୁଏ। ଯେଉଁ ସମ୍ପ୍ରଦାୟର ସେ ମଠ, ସେଇ ସମ୍ପ୍ରଦାୟର ଭାବଧାରାକୁ ପ୍ରସାର କରିବା ପାଇଁ ସେ ମଠ ପ୍ରଚେଷ୍ଟା କରେ ଏବଂ ସେଇ ମଠମାନଙ୍କୁ ରାଜପୃଷ୍ଠପୋଷକତା ପ୍ରଦାନ କରି ଜମି ବାଡ଼ି ଇତ୍ୟାଦି ଖଞ୍ଜି ସେଇ ସ୍ଥାନକୁ ସେଇ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଗୋଟେ ପ୍ରୋତ୍ସାହନ ଦିଅନ୍ତି ରାଜା ରାଜୁଡ଼ାମାନେ। ତ ଏଇଭଳି ଭାବରେ ଯଦି ଆମେ ପାରଳା ଖେମୁଣ୍ଡିକୁ ଦେଖିବା, ପାରଳା ଖେମୁଣ୍ଡିରେ ରସିକରାଜ ମଠ ହେଲା, ରାଧାକାନ୍ତ ମଠ ହେଲା, ଜଗନ୍ନାଥ ମନ୍ଦିର ହେଲା, ଏଭଳି ଭାବରେ ବହୁ ମଠ ମନ୍ଦିର ସାରା ପାରଳା ଖେମୁଣ୍ଡି ରାଜ୍ୟ ସାରା ଏବଂ ବିଶେଷ କରି ପାରଳା ନଗରୀରେ ଏମାନେ ସବୁ ପ୍ରତିଷ୍ଠିତ ହେଇକି ଥିଲେ। ଏବଂ ଆମେ ଯେତେବେଳେ ଆଲୋଚନା କରୁଥିଲେ ଗୌରହରିଙ୍କ ସମ୍ପର୍କରେ, ସେତେବେଳେ ଚୈତନ୍ୟଙ୍କର କଥା ମଧ୍ୟ ଆସିଲା। ରାଧାକୃଷ୍ଣ ପ୍ରେମ ସମ୍ବଳିତ ସାହିତ୍ୟ, ରାଧାକୃଷ୍ଣ ପ୍ରେମ ସମ୍ବଳିତ ସଙ୍ଗୀତ, ଏସବୁ ଅପୂର୍ବ ସମନ୍ୱିତ ହେଇ ସେଇ ଅଞ୍ଚଳର ପରିମଣ୍ଡଳକୁ ଏକ ଭାକ୍ତିକ ଆବେଗରେ ମନ୍ଦିରିତ କରି ରଖିଲା।
ଏବଂ ସମଗ୍ର ପାରଳା ନଗରୀରେ ଏଇ ମଠ ମନ୍ଦିରମାନଙ୍କରେ ସନ୍ଧ୍ୟାବେଳେ କେଉଁଠି ନାଟକ ମଞ୍ଚସ୍ଥ ହେଲା, କେଉଁଠି ସଙ୍ଗୀତର ଆସର ଜମିଲା, କେଉଁଠି ସଙ୍ଗୀତ ଶିକ୍ଷା ଦିଆଗଲା ଏବଂ ସଙ୍ଗୀତ ସାହିତ୍ୟ ଏସବୁର ଗୋଟେ ମିଶ୍ର ରାଗ ଭିତରେ ପାରଳାର କ୍ଷେତ୍ର ଏବଂ ପାରଳାର ପରିମଣ୍ଡଳ ଅପୂର୍ବ ମୂର୍ଚ୍ଛନାରେ ମନ୍ଦ୍ରିତ ହୋଇଗଲା। ତେଣୁ ଏହାର ପ୍ରଭାବ ସମକାଳୀନ କବିମାନଙ୍କ ଉପରେ ପ୍ରଭାବ ପକାଇଲା ଏବଂ ସମକାଳୀନ କବିମାନେ ମଧ୍ୟ ନିଜ ରଚନାରେ ଏହି ପରିମଣ୍ଡଳକୁ ଆହୁରି ଅଧିକ ସମୃଦ୍ଧ କଲେ। ଏହି ହେଉଛି ପାରଳାର ପରମ୍ପରା ଏବଂ ସେହି ପରମ୍ପରାରେ ଗୌରହରି ନିଜର ପଦାବଳୀ ରଚନା କରି ସେ ରାଧାକୃଷ୍ଣ ପ୍ରେମକୁ ଆଧାର କରି ଯେଉଁ ପଦାବଳୀ, ଅସଂଖ୍ୟ ପଦାବଳୀ ରଚନା କଲେ, ସେଇ ପଦାବଳୀ ଭିତରେ ନିଜର ଭାକ୍ତିକ ନିବେଦନକୁ ସେ ତା ଭିତରେ ପ୍ରକାଶ କରିଛନ୍ତି। ତା ଭିତରୁ ଗୋଟିଏ ହେଉଛି, ଶୁଣ ହେ ଶ୍ରୀହରି ତୁମ୍ଭଙ୍କୁ କିଶୋରୀ ରହିଛି ନିରତେ ଝୁରି ଝୁରି।
ରାଧାକୃଷ୍ଣ ପ୍ରେମ ଏବଂ ଭକ୍ତିରସ ବିଜଡ଼ିତ ଏ ସଙ୍ଗୀତକୁ ପରସି ଦେବେ ଶ୍ରୀଚରଣ ମହାନ୍ତି ଓ ସହଶିଳ୍ପୀ।
ଶୁଣ ହେ ଶ୍ରୀହରି ତୁମ୍ଭଙ୍କୁ କିଶୋରୀ, ଶୁଣ ହେ ଶ୍ରୀହରି ତୁମ୍ଭଙ୍କୁ କିଶୋରୀ, ରହିଛି ନିରତେ ଝୁରି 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 ଝୁରି, ରହିଛି ନିରତେ ଝୁରି ଝୁରି। କେତେବେଳେ ତାର ନୟନରୁ ନୀର ଧାର ରହି ନାହିଁ ଝରି ଝରି, କେତେବେଳେ ତାର ନୟନରୁ ନୀର ଧାର ରହି ନାହିଁ ଝରି ଝରି। ପୁଣି କେତେବେଳେ କହୁଛି ବିକଳେ, ପୁଣି କେତେବେଳେ କହୁଛି ବିକଳେ, କପାଳରେ କର ମାରି ମାରି ମାରି
ରହିଛି ନିରତେ ଝୁରି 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 ଝୁରି, ରହିଛି ନିରତେ ଝୁରି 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 ଝୁରି, ରହିଛି ନିରତେ ଝୁରି ଝୁରି।
ବିରହ ପ୍ରବଳି ବାରୁଣ ପବାଳି, ବିରହ ପ୍ରବଳି ବାରୁଣ ପବାଳି, ସବୁବେଳେ ଚିନ୍ତା କରି କରି, ନାହିଁ ତ ଚେତନା ସାହସ ଖୁସି ନା, ନାହିଁ ତ ଚେତନା ସାହସ ଖୁସି ନା, କହୁଛି ମାତ୍ରକ ଠାରି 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 ଠାରି,
ରହିଛି ନିରତେ ଝୁରି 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 ଝୁରି, ରହିଛି ନିରତେ ଝୁରି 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 ଝୁରି, ରହିଛି ନିରତେ ଝୁରି ଝୁରି।
କହେ ଗୌରହରି ବୋଲେ ସହଚରୀ, ଶ୍ୟାମ ତୁମ ଗୁଣ ସ୍ମରି ସ୍ମରି, କହେ ଗୌରହରି ବୋଲେ ସହଚରୀ, ଶ୍ୟାମ ତୁମ୍ଭ ଗୁଣ ସ୍ମରି ସ୍ମରି, ଜୀବନର ଆଶ ଛାଡ଼ିଲାଣି ଆଶ, ଜୀବନର ଆଶ ଛାଡ଼ିଲାଣି ଆଶ, କହୁଛି ହେ କର ଧରି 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 ଧରି,
ରହିଛି ନିରତେ ଝୁରି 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 ଝୁରି, ରହିଛି ନିରତେ ଝୁରି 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 ଝୁରି, ରହିଛି ନିରତେ ଝୁରି ଝୁରି।
ଗୌଡ଼ୀୟ ବୈଷ୍ଣବ ପରମ୍ପରାକୁ ଅନୁସରଣ କରି କୃଷ୍ଣ ଭକ୍ତିର ଚରମ ନିଦର୍ଶନକୁ ବ୍ୟକ୍ତ କରିଛନ୍ତି ନିଜ ରଚନା ମଧ୍ୟରେ ଭକ୍ତକବି ଗୌରହରି। ତେବେ ଭକ୍ତକବିଙ୍କର ରଚନାରେ କୃଷ୍ଣଙ୍କର ସ୍ୱରୂପ ଏବଂ କୃଷ୍ଣଙ୍କର ରାଧାଙ୍କର ସ୍ୱରୂପ, ରାଧାକୃଷ୍ଣ ଭାବର କିଭଳି ଚିତ୍ର ବାସ୍ତବିକ ଚିତ୍ରିତ ହୋଇଛି?
ଗୌରହରି ପରିଚ୍ଛା ଯେହେତୁ କୃଷ୍ଣୈକତାନାତ୍ମା, ନିଜେ ଜୟଦେବ ଯେମିତି ଗୀତ ଗୋବିନ୍ଦରେ କୃଷ୍ଣୈକତାନାତ୍ମା ବୋଲି ନିଜକୁ ଘୋଷଣା କରିଛନ୍ତି, ଆଉ ଆମେ ଡକ୍ଟର ଶାନ୍ତନୁ କୁମାର ରଥଙ୍କ ସୌଜନ୍ୟରୁ ଉତ୍କଳ ଭ୍ରମଣମରେ ଫକୀରମୋହନଙ୍କର ଉକ୍ତିକୁ ଆମେ ଶୁଣିଲେ ଯେ ପାରଳାର ସେ ଜୟଦେବ ଭାବରେ ପ୍ରସିଦ୍ଧ ଗୌରହରି ପରିଚ୍ଛା। ତେଣୁ ଜୟଦେବୀୟ ଚିନ୍ତା, ଯେଉଁ କୃଷ୍ଣୈକ ତାନାତ୍ମା, ଏହା ତାଙ୍କର ସର୍ବସ୍ୱ, ଜୀବନର ସର୍ବସ୍ୱ ଥିଲା। ପ୍ରତି ମୁହୂର୍ତ୍ତରେ କୃଷ୍ଣ ସ୍ୱରୂପକୁ ଦର୍ଶନ କରିବା, କୃଷ୍ଣ କଥାକୁ ଶୁଣିବା, କୃଷ୍ଣ କୀର୍ତ୍ତନକୁ ତୁଣ୍ଡରେ ଉଚ୍ଚାରଣ କରିବା, ଇଏ ଥିଲା ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା। ତେଣୁ ସେ କୃଷ୍ଣ ଭକ୍ତିମୂଳକ ରଚନାକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ଆଉ କୃଷ୍ଣକୁ ଛାଡ଼ି ସଂସାରରେ ଆଉ କିଛି ସମ୍ଭବ ନୁହେଁ ବୋଲି ଗୌରହରି ତାଙ୍କର ବିଚାରରେ ରଖିଛନ୍ତି ଏବଂ କହିଛନ୍ତି ଯେ ଥରେ ଯିଏ କୃଷ୍ଣଙ୍କର କୋଟି କନ୍ଦର୍ପ ନିନ୍ଦେ କାନ୍ତିକୁ ଦେଖି ପକାଏ, ମନରେ ସ୍ମରଣ କରିଦିଏ, ସେଇ ରୂପ ଲାବଣ୍ୟକୁ ଯିଏ ଥରେ ଅନ୍ତର୍ମନରେ ଦର୍ଶନ କରେ ଏବଂ ତାର ଲାବଣ୍ୟକୁ ଆସ୍ୱାଦନ କରେ, ସେ ମହାଭାବରେ ପ୍ଲାବିତ ହେଇ ସ୍ତମ୍ଭିତ ହେଇ ସେଇ କୃଷ୍ଣଙ୍କର ଚରଣରେ ହିଁ ନିଜର ସର୍ବସ୍ୱକୁ ଅର୍ପଣ କରି ପକାଏ। ଏବଂ ସେଇ ଧାରାରେ ଗୌରହରିଙ୍କର ରଚନାରେ ଆପଣ ସାବଲୀଳତା ଦେଖିବେ। ଭାଗବତର ପ୍ରଣୟ ଗୀତରେ ଏକଥା ସ୍ପଷ୍ଟ କୁହାଯାଇଛି, ଯେଉଁଠାରେ କୃଷ୍ଣଙ୍କ ରୂପ ଦେଖିଲେ ଗୋ ଦ୍ୱିଜ ଦ୍ରୁମ ମୃଗ ଏମାନେ ସବୁ ତିର୍ଯକ ଯୋନିଜମାନେ ଯେଉଁଠି ତଟସ୍ଥ ହେଇଯାଉଛନ୍ତି, ତାଙ୍କର ସମସ୍ତ ଚିତ୍ତବୃତ୍ତି କୃଷ୍ଣ ପରକ ହେଇଯାଉଛି, ସେଠି ରକ୍ତ ମାଂସ ଧାରଣ କରି ମନ ଏବଂ ବିବେକର ଅଧିକାରୀ ମଣିଷର ସ୍ଥିତି କ'ଣ ହେବ, ଏଇ କଥାକୁ ସହଜରେ ଅନୁମେୟ କରାଯାଇପାରେ। ତେଣୁ ତାକୁ ନେଇ ଗୌରହରି କହୁଛନ୍ତି, ଥରେ ଶୁଣିଥିବ ଯେତା ଶ୍ରୀମୁଖରୁ ସୁଧା ତରଙ୍ଗିଣୀ ବାଣୀକି, ଗୌରହରି କହେ କୂଳ ଛାଡ଼ି କେତା ଅଧୀନ ନୋହିବ ପୁଣିକି। ତାର ଅଧୀନ କୃଷ୍ଣର ବଶ, ଆଉ ବାଣୀକି ଯିଏ ତାର ଥରେ ଶୁଣିଲା, ରୂପ ଆଉ ଠାଣିକି ଯିଏ ଥରେ ଦେଖିଲା, ତ୍ରିଭଙ୍ଗର ସେଇ ଭଙ୍ଗିକି ଯିଏ ଥରେ ନିରେଖିଲା, ସିଏ ଆଉ ତାର ଅଧୀନ ନ ହେଇକି ରହିପାରିବ? ତେଣୁ କୃଷ୍ଣାଧୀନ ଜୀବ ହବ, ଏଇ ବିଚାରକୁ ନେଇ ନିଜକୁ କୃଷ୍ଣାଧୀନ କରି ଗୌରହରି ପରିଚ୍ଛା ଲେଖନୀ ସମର୍ପି ଦେଇଛନ୍ତି କୃଷ୍ଣଙ୍କର ସେଇ ତତ୍ତ୍ୱ ଏବଂ ସେଇ ଚିନ୍ତନକୁ ପରିଷ୍କୃତ କରିବାରେ, ଏବଂ ତାକଇ ମଞ୍ଜୁଳ ଶବ୍ଦାବଳୀର ଏବଂ ସାଙ୍ଗୀତିକ ମୂର୍ଚ୍ଛନାର ପ୍ରବାହରେ ତୋଳି ଦେଇଛନ୍ତି ଗୌରହରି। ଯାଇଥିଲି ମୁହିଁ ପାଣିକି, ଦେଖି ଆସିଲି ମୁରଲୀ ପାଣିକି। ଆପଣ ଶବ୍ଦ ସଂଯୋଜନାକୁ ବି ଦେଖନ୍ତୁ, ଯାଇଥିଲି ମୁହିଁ ପାଣିକି, ଏଠି ପାଣିର ଅର୍ଥ ହେଉଛି କାଳିନ୍ଦୀର କୂଳକୁ ମୁଁ ଯାଇଥିଲି, ତଟକୁ ଯାଇଥିଲି। କାଳିନ୍ଦୀ ଜଳ କୂଳକୁ ଗଲା ପରେ ଦେଖିଲି ମୁରଲୀ ପାଣିକି, ସେଠି ମୁରଲୀ ଯାହାଙ୍କର ପାଣି ବା ହସ୍ତରେ ଶୋଭାୟମାନ, ତାଙ୍କୁ ଦେଖିଲି। କଦମ୍ବ ମୂଳରେ ଉଭା ହୋଇଥିଲେ, କେ ଆଣିବ ଯାଇ ପାଣିକି? ଆଉ ପାଣି ଆଣିବା ପାଇଁ କାହାର ଆଉ ଧୈର୍ଯ୍ୟ ଥିବ? କିଏ କୂଳବତୀ ଆଉ ଧୈର୍ଯ୍ୟ ଧରିକି ତାଙ୍କର ଏ ରୂପଲାବଣ୍ୟକୁ ଦେଖିଲା ପରେ ପାଣି ଆଣିବାର ଚେତନା ଆଉ କାହା ପାଖରେ ଥିବ? ସେ ତ ସମ୍ପୂର୍ଣ୍ଣ ଭାବରେ ପାଣି ଭଳି ଦ୍ରବୀଭୂତ ହେଇଯାଇଥିବ କୃଷ୍ଣ ଭାବରେ। ତେଣୁ ସେଇ କୃଷ୍ଣ ଭାବର ଆନନ୍ଦ ଉଚ୍ଛ୍ୱାସକୁ ତୋଳି ଦେଇଛନ୍ତି କବି ଗୌରହରି ପରିଚ୍ଛା।
କୃଷ୍ଣ ଭାବର ଏ ଉଚ୍ଛ୍ୱାସକୁ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ।
ଯାଇଥିଲି ମୁହିଁ ପାଣିକି ପାଣିକି, ଯାଇଥିଲି ମୁହିଁ ପାଣିକି, ଦେଖି ଆସିଲି ମୁରଲୀ ପାଣିକି, ଦେଖି ଆସିଲି ମୁରଲୀ ପାଣିକି, ଯାଇଥିଲି ମୁହିଁ ପାଣିକି। କଦମ୍ବ ମୂଳରେ ଉଭା ହୋଇଥିଲେ, କଦମ୍ବ ମୂଳରେ ଉଭା ହୋଇଥିଲେ, କେ ଆଣିବ ଯାଇ ପାଣିକି।
ଯାଇଥିଲି ମୁହିଁ ପାଣିକି ପାଣିକି, ଯାଇଥିଲି ମୁହିଁ ପାଣିକି।
ତ୍ରିଭଙ୍ଗୀରେ ରହି ଅପାଙ୍ଗ ଚଳାଇ ବଂଶୀରଥେ ଦେଇ ପାଣିକି, ତ୍ରିଭଙ୍ଗୀରେ ରହି ଅପାଙ୍ଗ ଚଳାଇ ବଂଶୀରଥେ ଦେଇ ପାଣିକି। ମୁକୁଟ ଚନ୍ଦ୍ରିକା ଢଳି ପଡ଼ିଥିଲା, ମୁକୁଟ ଚନ୍ଦ୍ରିକା ଢଳି ପଡ଼ିଥିଲା ବାମ ପାରୁସର ତେଣିକି।
ଯାଇଥିଲି ମୁହିଁ ପାଣିକି ପାଣିକି, ଯାଇଥିଲି ମୁହିଁ ପାଣିକି।
କଟି ତଟେ ପିତ ପଟ ନିନ୍ଦା କରି ଦେଉଥିଲା ବିଦୁ ଶ୍ରେଣୀକି। କଟି ତଟେ ପୀତ ପଟ ନିନ୍ଦା କରି ଦେଉଥିଲା ବିଦୁ ଶ୍ରେଣୀକି। ଦେଖି ମୋର ଆଖି ଲାଖି ରହିଗଲା, ଦେଖି ମୋର ଆଖି ଲାଖି ରହିଗଲା, ପଦ ନ ଚଳିଲା ତେଣିକି।
ଯାଇଥିଲି ମୁହିଁ ପାଣିକି ପାଣିକି, ଯାଇଥିଲି ମୁହିଁ ପାଣିକି।
ଥରେ ଶୁଣିଥିବ ଯେ ତା ଶ୍ରୀ ମୁଖରୁ ସୁଧା ତରଙ୍ଗିଣୀ ବାଣୀକି। ଥରେ ଶୁଣିଥିବ ଯେ ତା ଶ୍ରୀ ମୁଖରୁ ସୁଧା ତରଙ୍ଗିଣୀ ବାଣୀକି। ଗୌରହରି କହି କୂଳ ଛାଡ଼ିକେ, ଗୌରହରି କହି କୂଳ ଛାଡ଼ିକେ, ତା ଅଧୀନ ନୋହିବ ପୁଣିକି।
ଯାଇଥିଲି ମୁହିଁ ପାଣିକି ପାଣିକି, ଯାଇଥିଲି ମୁହିଁ ପାଣିକି ପାଣିକି, ଯାଇଥିଲି ମୁହିଁ ପାଣିକି।
ସଙ୍ଗୀତର ମାଦକତାକୁ ନେଇ ଆମେ ପାରଳାର ସଙ୍ଗୀତର ଯେଉଁ ଉଜ୍ଜ୍ୱଳ ପରମ୍ପରା ରହିଛି, ତା ଭିତରେ ଭକ୍ତକବି ଗୌରହରିଙ୍କୁ ଆମେ କିଭଳି ଭାବରେ ନିରୂପିତ କରିବା?
ଓଡ଼ିଶାରେ ଯଦି ସଙ୍ଗୀତର କୌଣସି ପୀଠ ଥାଏ ବା ସଙ୍ଗୀତ ଚର୍ଚ୍ଚାର ଗୋଟେ ସମୃଦ୍ଧ ଏବଂ ବଳିଷ୍ଠ ପରମ୍ପରା କେଉଁଠି ଥାଏ, ତାହେଲେ ଆମେ କହିବା ତାହା ହେଉଛି ଶ୍ରୀକ୍ଷେତ୍ର, ଆଉ ଦ୍ୱିତୀୟ କ୍ଷେତ୍ର ହେଉଛି ପାରଳାଖେମୁଣ୍ଡି ସଙ୍ଗୀତ କ୍ଷେତ୍ର ଭାବରେ। ପାରଳାଖେମୁଣ୍ଡିର ରାଜାମାନେ ସାହିତ୍ୟ ସଙ୍ଗୀତ ଅନୁରାଗୀ ଥିଲେ। କେବଳ ସାହିତ୍ୟ ସଙ୍ଗୀତ ଅନୁରାଗୀ ନଥିଲେ, ଶିକ୍ଷାର ମଧ୍ୟ ଅନୁରାଗୀ ଥିଲେ। ସାମଗ୍ରିକ ଭାବରେ ସଂସ୍କୃତି କହିଲେ ଆମେ ଯାହା ବୁଝୁ, ସେ ସଂସ୍କୃତିର ସମସ୍ତ ବିଧାରେ ସେମାନେ ନିଜର ପ୍ରବଳ ଅନୁରାଗ ପ୍ରକାଶ କରିଛନ୍ତି। ସେଇଥିପାଇଁ ପାରଳାରେ ସଙ୍ଗୀତ ଚର୍ଚ୍ଚାର ପରମ୍ପରାକୁ ବଳିଷ୍ଠ କରିବା ପାଇଁ ଗୋଟେ ଅଞ୍ଚଳରେ ସଙ୍ଗୀତ ପରମ୍ପରା କିଭଳି ସମୃଦ୍ଧ ହୁଏ? ସମୃଦ୍ଧ ହୁଏ ଯଦି ସେଇଠି ବିଶିଷ୍ଟ ସଙ୍ଗୀତ ବିଦ୍ୱାନମାନେ ରହନ୍ତି ଏବଂ ସେଇ ବିଶିଷ୍ଟ ସଙ୍ଗୀତ ବିଦ୍ୱାନମାନେ ଗୋଟେ ସାଙ୍ଗୀତିକ ବାତାବରଣ ସୃଷ୍ଟି କରନ୍ତି ଏବଂ ସଙ୍ଗୀତର ଶିଷ୍ୟ ଶିଷ୍ୟା ଛାତ୍ରଛାତ୍ରୀ ସୃଷ୍ଟି କରି ସେମାନେ ସଙ୍ଗୀତର ଧାରାକୁ ଆଗକୁ ପ୍ରବହମାନ କରାନ୍ତି। ଏଇଟା ହେଉଛି ସଙ୍ଗୀତର ଗୋଟେ ଚର୍ଚ୍ଚାର ଇଏ ଗୋଟେ ପରମ୍ପରା, ଇଏ ଗୋଟେ ପ୍ରକ୍ରିୟା। ଏଇ ପ୍ରକ୍ରିୟାଟି ପାରଳାଖେମୁଣ୍ଡିରେ ବଦ୍ଧମୂଳ ହେଇକରି ଥିଲା। କେମିତି ଥିଲା ନା, ପାରଳାଖେମୁଣ୍ଡି ଅଞ୍ଚଳ ତତ୍କାଳୀନ ଗଞ୍ଜାମ ଅଞ୍ଚଳ, ଏଇଟା ପ୍ରଶାସନିକ ଦୃଷ୍ଟିରୁ ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧୀନରେ ଥିଲା। ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧୀନରେ ଥିବାରୁ ଦକ୍ଷିଣ ଭାରତ ସହିତ, ଦକ୍ଷିଣ ଭାରତର ସାଂସ୍କୃତିକ ପରମ୍ପରା ସହିତ ଅଧିକତର ସମ୍ପୃକ୍ତି ଥିଲା ୟାର। ସେଇଥିପାଇଁ ଦକ୍ଷିଣରୁ ବୀଣାବାଦକମାନେ, ଦକ୍ଷିଣରୁ ମୃଦଙ୍ଗବାଦକମାନେ, ଦକ୍ଷିଣରୁ ଅନ୍ୟାନ୍ୟ ସଙ୍ଗୀତ ବିଦ୍ୱାନମାନେ, ଗାୟକମାନେ ପାରଳା ରାଜାଙ୍କର ନିମନ୍ତ୍ରଣରେ ତାଙ୍କର ପୃଷ୍ଠପୋଷକତାରେ ବହୁ ଯଶ ସମ୍ମାନ ଲାଭ କରି ପାରଳା ଭୂମିରେ ରହୁଥିଲେ। ଏବଂ ପାରଳା ଭୂମିରେ ରହିବା ଫଳରେ ଏପର୍ଯ୍ୟନ୍ତ ମଧ୍ୟ ଅତି ନିକଟ ଅତୀତରେ ପାରଳାରେ ଦୁଇ ଜଣ ବିଶିଷ୍ଟ ବୀଣାବାଦକ ଥିଲେ। ସେମାନେ ହେଉଛନ୍ତି ଅନନ୍ତ ପାତ୍ର ଏବଂ ଭକ୍ତବତ୍ସଳ ପାତ୍ର। ଏ ଦୁଇ ଜଣ ହେଉଛନ୍ତି ପ୍ରସିଦ୍ଧ ବୀଣାବାଦକ ପାରଳାର। ଏବଂ ଯେଉଁ ଗୌରହରିଙ୍କର କଥା ଆମେ ଆଲୋଚନା କରୁଛୁ, ଏ ଗୌରହରି ନିଜେ ଥିଲେ ସଙ୍ଗୀତଜ୍ଞ, ସୀତାର ବାଦନ କରୁଥିଲେ ଏବଂ ବୀଣା ବାଦନ କରୁଥିଲେ, ଗାୟନ ମଧ୍ୟ କରୁଥିଲେ। ଏବଂ ସେତେବେଳେ ଯେଉଁ କବିମାନେ ପଦାବଳୀ ରଚନା କରୁଥିଲେ, ପଦାବଳୀ ଯେହେତୁ ସୁଗେୟ ହେବ, ଛନ୍ଦରେ ରଚନା କରାଯିବ, ସେଇଥିପାଇଁ ସମସ୍ତ କବିଙ୍କର ସଙ୍ଗୀତ କ୍ଷେତ୍ରରେ ଅତି ସର୍ବନିମ୍ନ, ଅତ୍ୟଧିକ ନ ହେଇପାରେ, କିନ୍ତୁ ଯାହା ଗୋଟେ ଗୀତ ରଚନା କରିବା ପାଇଁ ଦରକାର ସେତିକି ସଙ୍ଗୀତ ଜ୍ଞାନ ସମସ୍ତଙ୍କର ଥିଲା। ଯିଏ ସେ ସଙ୍ଗୀତ ଜ୍ଞାନକୁ ବଢ଼େଇଲା, ତାର ଗୀତ, ତାର ସାଙ୍ଗୀତିକତା, ସେ ଗୀତର ସାଙ୍ଗୀତିକତା ସେତେ ବଢ଼ିଲା। ତେଣୁ ଗୌରହରି ହେଉଛନ୍ତି ଏକାଧାରରେ ସଙ୍ଗୀତଜ୍ଞ, ଏକାଧାରରେ ପଦାବଳୀ ରଚୟିତା। ତେଣୁ ଏଇଭଳି ଭାବରେ ସଙ୍ଗୀତର ଯେଉଁ ଚର୍ଚ୍ଚା ଏବଂ ପରମ୍ପରା ଥିଲା, ତାହା ପ୍ରତିଫଳିତ ହୋଇଛି ଗୌରହରିଙ୍କ ରଚନାରେ।
ବ୍ରଜ ଯୁବରାଜଙ୍କୁ ସନ୍ଦର୍ଶନ କରିବା ପାଇଁ ସଖୀ ରାସେଶ୍ୱରୀଙ୍କୁ ନିବେଦନ କରିଛନ୍ତି ଏବଂ ସେଇ ରାଧାକୃଷ୍ଣ ଭାବର ଅମଳିନ ସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ, ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ। ଆସୁଛନ୍ତି କାନନରୁ, ଆସୁଛନ୍ତି କାନନରୁ ହରସେ ବ୍ରଜକୁ, ହରସେ ବ୍ରଜକୁ।
ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ, ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ।
ତ୍ରିଭଙ୍ଗିମା ରୂପ ହୋଇ ଆଗେ ଗୋଧନ ଚଲାଇ, ତ୍ରିଭଙ୍ଗିମା ରୂପ ହୋଇ ଆଗେ ଗୋଧନ ଚଲାଇ, ସଖାଗଣ ସଙ୍ଗରେ, ସଖାଗଣ ସଙ୍ଗରେ ହୋଇ ପରିହାସକୁ, ହୋଇ ପରିହାସକୁ।
ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ, ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ।
ମୟୂର ଚନ୍ଦ୍ରିକା ଶିରେ ରତ୍ନ କୁଣ୍ଡଳ କର୍ଣ୍ଣରେ, ମୟୂର ଚନ୍ଦ୍ରିକା ଶିରେ ରତ୍ନ କୁଣ୍ଡଳ କର୍ଣ୍ଣରେ, ନୂତନ ଧାତୁରେ ମଣ୍ଡି, ନୂତନ ଧାତୁରେ ମଣ୍ଡି ହୋଇଛନ୍ତି ଅଙ୍ଗକୁ, ହୋଇଛନ୍ତି ଅଙ୍ଗକୁ।
ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ, ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ।
ଗୌର ହରିଏ ରସ କହେ ଚିତ୍ତେ ବହି ତୋଷ, ଗୌର ହରିଏ ରସ କହେ ଚିତ୍ତେ ବହି ତୋଷ, ଚିନ୍ତି ସେ ବନ ବାହୁଡ଼ା, ଚିନ୍ତି ସେ ବନ ବାହୁଡ଼ା ସୁବେଶ ସ୍ୱରୂପକୁ, ସୁବେଶ ସ୍ୱରୂପକୁ।
ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ, ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ, ଚାହାରେ ନବ କିଶୋରୀ ବ୍ରଜ ଯୁବରାଜଙ୍କୁ।
କେବଳ ନିଜ ରଚନାରେ ରାଧାକୃଷ୍ଣ ଭାବକୁ ସେ ଉତ୍ତୋଳିତ କରିନଥିଲେ, ବରଂ ନିଜ ଦିନଚର୍ଯ୍ୟା ଭିତରେ ସେଇ ରାଧାକୃଷ୍ଣଙ୍କର ପ୍ରେମ ତାଙ୍କୁ ଆଚ୍ଛନ୍ନ କରି ବସିଥିଲା, ଯେଉଁଥି ପ୍ରତି ସମର୍ପିତ ଥିଲା ତାଙ୍କର ତମାମ ଜୀବନ। କ'ଣ କହିବେ ଡକ୍ଟର ଷଡ଼ଙ୍ଗୀ?
ଭାକ୍ତିକ ଭାବଧାରାରେ ଗୋଟିଏ ଉକ୍ତି ରହିଛି, ବିପଦୋ ନୈବ ବିପଦ ସମ୍ପଦୋ ନୈବ ସମ୍ପଦ ବିପଦ ବିସ୍ମରଣଂ ବିଷ୍ଣୋ ସମ୍ପନ୍ନାରାୟଣ ସ୍ମୃତି। ସଂସାର ଜୀବନରେ ସାଧାରଣ ବିପଦ ପ୍ରକୃତରେ ବିପଦ ନୁହେଁ, ବା ଆମେ ପାଉଥିବା ସମ୍ପଦ ମଧ୍ୟ ବାସ୍ତବରେ ସମ୍ପଦ ନୁହେଁ। ବିପଦ ହେଉଛି କୃଷ୍ଣ ବା ବିଷ୍ଣୁଙ୍କର ବିସ୍ମରଣ ଏବଂ ସମ୍ପଦ ହେଉଛି ନାରାୟଣଙ୍କର ସ୍ମରଣ। ଏ ଦୁଇଟା ଯାକକୁ ଉପଲବ୍ଧି କରିଥିଲେ ନିଜେ ଗୌରହରି ପରିଚ୍ଛା, ଯାହାକୁ ସେ ନିଜେ ଭକ୍ତ ଭାବରେ, ଜଣେ କୃଷ୍ଣ ପ୍ରେମୀ ଭାବରେ, କୃଷ୍ଣାନୁରକ୍ତ ଅନୁଗତ ଭାବରେ ସେ ତାଙ୍କର ରଚନାବଳୀରେ ପ୍ରଭାତ ଅବକାଶ, ଯିଏ ପ୍ରକୃତରେ ପ୍ରଭାତରେ ଉଲ୍ଲସିତ ହୁଏ, ପ୍ରଭାତରୁ ନିଜର ସଂକଳ୍ପକୁ ଶୁଦ୍ଧ କରେ, ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ ବୋଲି ବିଚାର କରେ, ସେ ଅବକାଶଟି ହେଉଛି ପ୍ରଭାତ। ପ୍ରଭାତ ବୋଲେ ପ୍ରକୃଷ୍ଟରେ ଯାହା ପ୍ରତିଭାତ ହେଉଛି, ଯାହା ବାସ୍ତବ। ନିଶା ଆମକୁ ବିମୋହିତ ନିଦ୍ରିତ କଲାବେଳେ ପ୍ରଭାତ ଆମକୁ ଜାଗରିତ କରୁଛି। ଏଇ ଜାଗରଣ ମା ଯଶୋଦାଙ୍କ ପାଖରେ ମଧ୍ୟ ହେଇଛି। କୃଷ୍ଣ ଶୋଇଥିଲେ, ରାତି ପାହିବାରୁ ମା ତାଙ୍କୁ ଉଠଉଛନ୍ତି। ଗୌରହରି ଗୋଟିଏ ନୂତନ ଚିନ୍ତନକୁ ନେଇ କାକ ଏବଂ କୁକୁଟଙ୍କ କଥାକୁ ସ୍ଥାନିତ କରି ପ୍ରଭାତ ଅବକାଶକୁ ବର୍ଣ୍ଣିତ କରିଛନ୍ତି ଯଶୋଦାଙ୍କ ମୁହଁରେ। ଯେତେବେଳେ ଆକାଶରେ ସିନ୍ଦୁରା ଫାଟିଯିବ, ଆମେ ଦେଖେ କାନ୍ତିଂ ସୁରେନ୍ଦ୍ର କକୁଭ, ସୁରେନ୍ଦ୍ରଙ୍କର ଦିଗ ହେଉଛି ପୂର୍ବ ଦିଗ। ସେଇ ପୂର୍ବ ଦିଗରେ ଯେତେବେଳେ ସିନ୍ଦୁରା ଫାଟିଯାଏ, ଆମେ କ'ଣ କହେ ନା ପ୍ରଭାତ ହେଇଗଲା। କହିଲେ କାକାଦି କାକୁ ରଚିତମ, କାକ ଆଉ କୁକୁଟମାନଙ୍କର ଦିଟା ଧ୍ୱନି, କା ଆଉ କୁ, କାକୁ। କାକୁ ଗୋଟିଏ ଶବ୍ଦ ସଂସ୍କୃତରେ। କାକୁ ଶବ୍ଦର ଅର୍ଥ ହେଉଛି ଭୟରେ ଯେଉଁ ଧ୍ୱନି ତିଆରି କରାଯାଏ, ଏବଂ କାକୁ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି କା ଆଉ କୁ, ଯାହାକୁ ଧ୍ୱନି ମାତ୍ରକ ଶବ୍ଦ ଭାବରେ ଏଠି ବ୍ୟବହୃତ କରାହେଇଛି। କୁଆ କହୁଛି ଆଜି ସକାଳ ପାଇଲା, କାହାର କୋଉ ଗତି ହବ, କା କା ଗତି, କ୍ୱ କ୍ୱ ଗତି, କୋଉଠିକି କୋଉଠିକି ଯିବ, କୁକୁଡ଼ା କହୁଛି। ତେଣୁ କୁଆ ଆଉ କୁକୁଡ଼ାର ଧ୍ୱନିରେ ପ୍ରଭାତର ପ୍ରକୃତ ତତ୍ତ୍ୱକୁ ବଖାଣିବାକୁ ଯାଇ କୃଷ୍ଣ ବିଷୟକ ରସକୁ ପରସି ଦେଇଛନ୍ତି ଗୌରହରି ପରିଚ୍ଛା ଏବଂ କହୁଛନ୍ତି, ଉଠ ଉଠରେ ମୋର ନୀଳ ବରନ, ଅଳସ ଦେହରୁ ତେଜ ବହନ। ଦେହରୁ ଅଳସକୁ ତ୍ୟାଗ କରି ହେ ମୋର ଇନ୍ଦ୍ର ନୀଳମଣି, ହେ ମୋର କଳା ମାଣିକ, ତୁ ଉଠି ପଡ଼େ। ଏବଂ ଉଠିକି କ'ଣ କରିବୁ ନା ନିଦ୍ରାକୁ ତେଜି ପଲ୍ୟଙ୍କରେ ବସ, ଦେଖିବି ମୁଁ ତୋର ମୁଖ ସାରସ। ମୋର ଗୋଟିଏ ହେଉଛି ଅଭିପ୍ରାୟ, ତୁ ମୁହଁ ଧୋଇ ନିଦ୍ରାକୁ ତେଜି ପଲଙ୍କରେ ବସି ପଡ଼େ, ତୋର ମୁଖ ପଦ୍ମକୁ ମୁଁ ଅବଲୋକନ କଲେ ମୋର ଆଜି ଦିନଟା ଶୁଭ ହେଇଯିବ। ତେଣୁ ମା ମଧ୍ୟ ବାତ୍ସଲ୍ୟ ମମତା ଦଉଛନ୍ତି ଗୋଟିଏ ପଟେ, ଏବଂ ଆଉ ଗୋଟିଏ ପଟେ କୃଷ୍ଣଙ୍କର ସେଇ ମହତ୍ଵ ମହିମାକୁ ବୁଝି ତାଙ୍କର ମୁଖ ଦର୍ଶନର ଲାଳସୀ ମଧ୍ୟ ହେଉଛନ୍ତି।
ପ୍ରଭାତ ଅବକାଶ ଅନ୍ତର୍ଗତ ବାତ୍ସଲ୍ୟ ରସ ବିଜଡ଼ିତ ଏ ଭାବସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର।
ଉଠ ଉଠରେ ମୋର ନୀଳ ବରନ, ନୀଳ ବରନ, ଉଠ ଉଠରେ ମୋର ନୀଳ ବରନ, ନୀଳ ବରନ, ଅଳସ ଦେହରୁ ତେଜ ବହନ, ତେଜ ବହନ।
ଉଠ ଉଠରେ ମୋର ନୀଳ ବରନ, ନୀଳ ବରନ, ଉଠ ଉଠରେ ମୋର ନୀଳ ବରନ, ନୀଳ ବରନ।
ନିଶି ଆସି ହୋଇ ଗଲା ନିଶେଷ, ଅରୁଣ କିରଣ କଲେ ପ୍ରକାଶ। ନିଶି ଆସି ହୋଇ ଗଲା ନିଶେଷ, ଅରୁଣ କିରଣ କଲେ ପ୍ରକାଶ। ନିଦ୍ରାକୁ ତେଜି ପଲଙ୍କରେ ବସ, ପଲଙ୍କରେ ବସ, ନିଦ୍ରାକୁ ତେଜି ପଲଙ୍କରେ ବସ, ପଲଙ୍କରେ ବସ, ଦେଖିବି ମୁଁ ତୋର ମୁଖ ସାରସ, ମୁଖ ସାରସ।
ଉଠ ଉଠରେ ମୋର ନୀଳ ବରନ, ନୀଳ ବରନ, ଉଠ ଉଠରେ ମୋର ନୀଳ ବରନ, ନୀଳ ବରନ।
ସୁବାସ ଜଳରେ ମାଜି ବଦନ, ସହଚର ସଙ୍ଗେ କର ଗମନ, ସୁବାସ ଜଳରେ ଗୋଧନ ମାନଙ୍କୁ ଦୋହନ, ମାନଙ୍କୁ ଦୋହନ, ଗୋଷ୍ଠୀ ଗୋଧନ ମାନଙ୍କୁ ଦୋହନ, ମାନଙ୍କୁ ଦୋହନ କରିବାକୁ ଯିବୁ ପରାମ ଧନ, ପରାମ ଧନ।
ଉଠ ଉଠ ରେ ମୋର ନୀଳ ବରନ, ନୀଳ ବରନ, ଉଠ ଉଠ ରେ ମୋର ନୀଳ ବରନ, ନୀଳ ବରନ।
ପ୍ରାଙ୍ଗଣରେ ଗୋପ ବାଳକେ ପୁରୀ ଡାକୁଛନ୍ତି ତୋର ନାମକୁ ଧରି। ପ୍ରାଙ୍ଗଣରେ ଗୋପ ବାଳକେ ପୁରୀ ଡାକୁଛନ୍ତି ତୋର ନାମକୁ ଧରି। ଶୁଣି ମାତା ଗିର ଉଠିଲେ ହରି, ଉଠିଲେ ହରି। ଶୁଣି ମାତା ଗିର ଉଠିଲେ ହରି, ଉଠିଲେ ହରି। ପ୍ରାତଃ ସ୍ମରଣ କହେ ଗୌରହରି, କହେ ଗୌରହରି।
ଉଠ ଉଠ ରେ ମୋର ନୀଳ ବରନ, ନୀଳ ବରନ, ଉଠ ଉଠ ରେ ମୋର ନୀଳ ବରନ, ନୀଳ ବରନ, ଉଠ ଉଠ ରେ ମୋର ନୀଳ ବରନ, ନୀଳ ବରନ।
କାବ୍ୟଶାସ୍ତ୍ର ବିନୋଦରେ ନିଜର ସମୟକୁ ଅତିବାହିତ କରିଛନ୍ତି ତମାମ ଜୀବନକୁ ଭକ୍ତକବି ଗୌରହରି, ଏବଂ ତା ଭିତରେ ଜଣେ ସଚ୍ଚା ବୈଷ୍ଣବ ଭାବରେ, ବିଷ୍ଣୁ ଭାବରେ ଭାବିତ ହୋଇ, ରାଧାକୃଷ୍ଣ ଚେତନାରେ ଆପ୍ଲୁତ ହୋଇ ନିଜ ରଚନାକୁ ମଧ୍ୟ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ। ତେବେ ଗୌରହରିଙ୍କର ସେ ଧର୍ମ ମତଟି ବାସ୍ତବରେ କ'ଣ?
ପାରଳାରେ ବହୁ କବି, ସାହିତ୍ୟିକ, ସାରସ୍ୱତ ସାଧକ, ବିଦ୍ୱାନମାନଙ୍କର ଉଦ୍ଭବ ଘଟିଥିଲା। ପାରଳା ରାଜା ଯେତେ ଜଣଙ୍କୁ ପୃଷ୍ଠପୋଷକତା ଯୋଗାଇବା କଥା ତ ଯୋଗାଉଥିଲେ, କିନ୍ତୁ ଅନ୍ୟ ସୀମାନ୍ତବର୍ତ୍ତୀ ଗଡ଼ଜାତମାନଙ୍କରେ ବା ରାଜ୍ୟମାନଙ୍କରେ ଯେଉଁଠି ଏ ପ୍ରତିଭାମାନେ ସମାଦର ଲାଭ କଲେ, ସେଇ ରାଜ୍ୟମାନଙ୍କୁ ଯାଇ ମଧ୍ୟ ରାଜପୃଷ୍ଠପୋଷକତା ଗ୍ରହଣ କଲେ ଏବଂ ସେଇ ରାଜ୍ୟରେ ମଧ୍ୟ ରହିଲେ। ଏବଂ ପାରଳାର ସୀମାନ୍ତବର୍ତ୍ତୀ ରାଜ୍ୟ ହେଉଛି ମଞ୍ଜୁଷା। ତେଣୁ ଗୌରହରି 20 ବର୍ଷ ବୟସରେ ଯଦି ଯାଇଥାନ୍ତି ମଞ୍ଜୁଷାକୁ, ମଞ୍ଜୁଷା ରାଜା ଜଗନ୍ନାଥ ରାଜମଣି ଦେବଙ୍କର ପୃଷ୍ଠପୋଷକତାରେ ସେଠି ପାଖାପାଖି 50 ବର୍ଷ ରହିଲେ। 50 ବର୍ଷ ରହିଲେ ଏବଂ ତାଙ୍କର ଧର୍ମମତ ଥିଲା ଗୌଡ଼ୀୟ ବୈଷ୍ଣବ ଧର୍ମମତ, ଏବଂ ଏହି ମତଟିକୁ ମଞ୍ଜୁଷାର ରାଜା ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ 50 ବର୍ଷ ରହିବା ପରେ ଯେତେବେଳେ ମଞ୍ଜୁଷାର ରାଜା ଜଗନ୍ନାଥ ରାଜମଣି ଚାଲିଗଲେ, ତାଙ୍କ ପୁତ୍ର ବାସୁଦେବ ରାଜମଣି ଯେତେବେଳେ ଆସିଲେ, ଧର୍ମମତକୁ ନେଇକରି ଗୌରହରି ଏବଂ ବାସୁଦେବ ରାଜମଣିଙ୍କ ଭିତରେ ବିବାଦ ହେଲା। ଗୌରହରିଙ୍କୁ ସେ ଚାହିଁଲେ ଯେ ଆପଣ ରାମାନୁଜପନ୍ଥୀ ହୁଅନ୍ତୁ, କିନ୍ତୁ ଯିଏ ଆଜୀବନ କୃଷ୍ଣ ପ୍ରେମରେ ଭାବିତ ହେଲାଣି ଏବଂ କୃଷ୍ଣ ପ୍ରେମରେ ନିଜକୁ ନିମଜ୍ଜିତ କରିସାରିଲାଣି ଏବଂ ସେଇଭଳି ରଚନାମାନ ରଚନା କରି କବି ଭାବରେ ପ୍ରସିଦ୍ଧି ଲାଭ କଲାଣି, ସେ ଜୀବନର ପରିଣତ ବୟସରେ କ'ଣ ନିଜ ଧର୍ମମତ କେବେ ପରିବର୍ତ୍ତନ କରିବ? ତେଣୁ ୟାକୁ ନେଇ ଯେଉଁ ବିବାଦ ହେଲା, ସେ ବିବାଦର ଶିକାର ହେଲେ ଗୌରହରି ଏବଂ ଲାଞ୍ଛନା ସହିବାକୁ ପଡ଼ିଲା ତାଙ୍କୁ। ଅନେକ କଦର୍ଥନା ସେ ଭୋଗ କଲେ, ତାଙ୍କର ଘର ମଧ୍ୟ ପୋଡ଼ି ଦିଆଗଲା। ଏଭଳି ଅବସ୍ଥାରେ ବାଧ୍ୟ ହୋଇ ସେ ମଞ୍ଜୁଷା ଛାଡ଼ିଲେ। ମଞ୍ଜୁଷା ଛାଡ଼ିଲା ବେଳକୁ ସେ ରାଜ ଉଆସ ବାହାରେ ଗୋଟେ କଥା ଲେଖିଦେଇ ଆସିଲେ। କ'ଣ ସେ ଲେଖିଦେଲେ? କେ ଭଜନ କରୁ କାହାକୁ, ମୋମନ ମଜ୍ଜିଲା କୃଷ୍ଣ ପଦକୁ, ପୁରନ୍ଦର ମଣି ଜିଣା ବରନ, କେବଳ ମାତ୍ର ମୋହର ଶରଣ, ଶ୍ରୀରାଧା ଗୋବିନ୍ଦ ଦୁହିଁଙ୍କ ବିନାରେ ସ୍ମରଣେ ଆଣିବି ନାହିଁ କାହାକୁ। ତେଣୁ ଏକଥା ସେ ଲେଖିଦେଲେ ଦୃପ୍ତ କଣ୍ଠରେ ଯେ ଯେତେ ଯିଏ ମୋତେ ପ୍ରଭାବ ବିସ୍ତାର କରନ୍ତୁ, ମୋତେ ଯେତେ ପୃଷ୍ଠପୋଷକତା ଦିଅନ୍ତୁ, କିନ୍ତୁ ରାଧାକୃଷ୍ଣଙ୍କ ଛଡ଼ା ମୁଁ ଏ ଜୀବନରେ ଆଉ କାହାକୁ ସ୍ମରଣରେ ଆଣିବି ନାହିଁ। ଏବଂ ଏଇ ଯେଉଁ କବିଙ୍କର ମନର ଦୁଃଖ ଏବଂ ତାଙ୍କ ମନର ଯେଉଁ ଦୈନ୍ୟତା, ତାଙ୍କ ମନର ଯେଉଁ ଆବେଗ, ଧର୍ମମତ ପରିବର୍ତ୍ତନ କରିବା ମାନେ ନିଜର ଇଷ୍ଟଙ୍କୁ ଭୁଲିଯିବା, ଏହି କଥା ଯେଉଁ ଚାପରେ ତାଙ୍କୁ କରିବାକୁ କୁହାଗଲା, ତାର ପ୍ରତିକ୍ରିୟାରେ ସେ ଭଜନଟିକୁ ରଚନା କରିଛନ୍ତି, ଯେଉଁ ଭଜନଟିକୁ ସେ ଲେଖିଦେଇ ଆସିଥିଲେ ମଞ୍ଜୁଷାର ରାଜବାସ ବାହାରେ ଏବଂ ସବୁଦିନ ପାଇଁ ମଞ୍ଜୁଷା ପରିତ୍ୟାଗ କରି ସେ ପାରଳାକୁ ଫେରି ଆସିଥିଲେ। ସେଇ ହେଉଛି ଏ ଭଜନ, କେ ଭଜନ କରୁ କାହାକୁ, ମୋ ମନ ମଜ୍ଜିଲା କୃଷ୍ଣ ପଦକୁ।
କୃଷ୍ଣ ନାମକୁ ନିଜ ରସନାରେ ତୋଳି ଧରି ଜୀବନକୁ କୃଷ୍ଣ ମନସ୍କ କରିବା ପାଇଁ ପ୍ରଚୋଦନା ଦେଇଛି ଭକ୍ତକବି ଗୌରହରି ପରିଚ୍ଛାଙ୍କର ପ୍ରତିଟି ପଦାବଳୀ। ସେଇଭଳି ଏକ ସୁନ୍ଦର ପଦାବଳୀକୁ ଭକ୍ତି ସଙ୍ଗୀତରେ ପରଶି ଦେବେ ଶିଳ୍ପୀ ଶ୍ରୀଚରଣ ମହାନ୍ତି।
କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ। କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ। ପୁରନ୍ଦର ମଣି ଜିଣା ବରନ, କେବଳ ମାତ୍ର ମୋହର ଶରଣ। ପୁରନ୍ଦର ମଣି ଜିଣା ବରନ, କେବଳ ମାତ୍ର ମୋହର ଶରଣ। ଶ୍ରୀ ରାଧା ଗୋବିନ୍ଦ ଦୁହିଁଙ୍କ ବିନାରେ, ଶ୍ରୀ ରାଧା ଗୋବିନ୍ଦ ଦୁହିଁଙ୍କ ବିନାରେ, ସ୍ମରଣେ ଆଣିବି ନାହିଁ ଚିତ୍ତକୁ। କେ
ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ। କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ।
ନବୀନ କିଶୋର ଶ୍ୟାମ ସୁନ୍ଦର, ଚରଣ ଯୁଗଳେ ନିତ୍ୟ କିଙ୍କର। ନବୀନ କିଶୋର ଶ୍ୟାମ ସୁନ୍ଦର, ଚରଣ ଯୁଗଳେ ନିତ୍ୟ କିଙ୍କର। ପଣେ କାଦିନ ଯିବ ଏହି ମନ, ପଣେ କାଦିନ ଯିବ ଏହି ମନ, ବାଞ୍ଛା କରିଅଛି ପୂର୍ଣ୍ଣ ହେବାକୁ।
କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ। କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ।
କହେ ଗୌରହରି ପ୍ରତି ଜନ୍ମରେ ଏହି ଅନୁକମ୍ପା ଥାଉ ମୋଠାରେ। କହେ ଗୌରହରି ପ୍ରତି ଜନ୍ମରେ ଏହି ଅନୁକମ୍ପା ଥାଉ ମୋଠାରେ। ମୋ ପରିରେ ହେଲେ ଜଣେ ପତିତରେ, ମୋ ପରିରେ ହେଲେ ଜଣେ ପତିତରେ, ଅଛି ବୋଲି କେ ନେବେ ବଦନକୁ।
କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ। କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ। କେ ଭଜନ କରୁ କାହାକୁ, ମୋ ମନ ମଜିଲା କୃଷ୍ଣ ପଦକୁ।
ଭକ୍ତକବି ଗୌରହରିଙ୍କର ରଚନାରେ ଶବ୍ଦ ବିନ୍ୟାସର ଯେଭଳି ସୌନ୍ଦର୍ଯ୍ୟ ପ୍ରକଟିତ ହୋଇଛି, ଅନୁରୂପ ଭାବରେ ଅଳଙ୍କାରର ପ୍ରୟୋଗ ମଧ୍ୟ ସେଗୁଡ଼ିକୁ ସମୃଦ୍ଧ କରିଛି। କିଭଳି ଭାବେ ତା ଭିତରେ ଏକ ସମନ୍ୱୟ ରକ୍ଷା କରିଛନ୍ତି ଭକ୍ତକବି?
ଆପଣମାନେ ସବୁ ଜୟଦେବଙ୍କର ଗୀତ ପ୍ରବନ୍ଧ ଭିତରେ ଗୋଟିଏ ସୁନ୍ଦର ଗୀତକୁ ଶୁଣିଥିବେ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ। ମୟୂର ଚନ୍ଦ୍ରିକା ବିମଣ୍ଡିତ କେଶଗୁଚ୍ଛକୁ ଦେଖି ଏବଂ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶମ, ମେଦୁର କଳାହାଣ୍ଡିଆ ମେଘର ବର୍ଣ୍ଣକୁ ନିନ୍ଦା କରୁଥିବା ଯାହାଙ୍କର ସ୍ୱରୂପକୁ ଲକ୍ଷ୍ୟ କରି ଜୟଦେବ ଗୋସ୍ୱାମୀ ଯେମିତି ତଟସ୍ଥ ଏବଂ ଅଭିଭୂତ ହେଇଥିଲେ, ସେମିତି ଗୌରହରି ପରିଚ୍ଛା ଶାବ୍ଦିକ ବ୍ୟବହାରରେ ମଧ୍ୟ ସମାନ ଭାବରେ ପାଟବ ଦେଖେଇଛନ୍ତି। ବହୁ ଦୁର୍ଲଭ ଶବ୍ଦମାନଙ୍କୁ ସେ ସ୍ଥାନିତ କରିଛନ୍ତି। ଗୋଟିଏ ହେଉଛି ଆମେ ବିନାଶନ ଶବ୍ଦର ଅର୍ଥ, ବିନାଶନ ମାନେ ଯିଏ ବିନାଶ କରନ୍ତି, ଦୁଇଟା ଯାକ କ୍ରିୟା ଭାବରେ ବ୍ୟବହୃତ ହୋଇପାରିବ, ବିଶେଷଣ ଭାବରେ ବିନାଶକ ବିନାଶନ, ପୁଣି ବିନାଶନ ବୋଲେ ବିନାଶ କରିବା ଅର୍ଥାତ୍ ନଷ୍ଟ କରିବା। କିନ୍ତୁ ବ ଦୀର୍ଘଇ ନରେ ଆକାର ଦନ୍ତ୍ୟ ସ ନ ବିନାଶନ, ଏଇ ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି ଇଏ ବହୁତ ଦୁର୍ଲଭ ଶବ୍ଦ। ବି ଶବ୍ଦର ଅର୍ଥ ହେଉଛି ପକ୍ଷୀ, ଇନ ଶବ୍ଦର ଅର୍ଥ ହେଉଛି ପ୍ରଭୁ ସୂର୍ଯ୍ୟୟୋରୀନ, ଅର୍ଥାତ୍ ସ୍ୱାମୀ ଆଉ ସୂର୍ଯ୍ୟ, ଏ ଦୁଇଟା ଅର୍ଥ ପ୍ରକାଶ ପାଏ ଇନରେ। ଆଉ ଆପଣମାନେ ସମସ୍ତେ କବି ସମ୍ରାଟ ଭଞ୍ଜଙ୍କର ବୈଦେଶ ବିଳାସର ପ୍ରଥମ ଛାନ୍ଦକୁ ଯଦି ମନେ ପକେଇବେ, ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ଇନ ଯେ। ସୂର୍ଯ୍ୟ ଏବଂ ରଘୁନାଥଙ୍କର ଐକ୍ୟକୁ ପ୍ରକାଶ କରିଥିବା ଭଞ୍ଜ ଇନ ଶବ୍ଦରେ ସ୍ୱାମିତ୍ୱକୁ ପ୍ରକାଶ କରୁଛନ୍ତି ଏବଂ ସୂର୍ଯ୍ୟଙ୍କର ମଧ୍ୟ ସ୍ତୁତି କରୁଛନ୍ତି। ଇନ ଶବ୍ଦର ଯୋଡ଼ିଏ ଅର୍ଥ। ତେଣୁ ବି ଅର୍ଥାତ୍ ପକ୍ଷୀମାନଙ୍କର ଯେ ଇନ, ପକ୍ଷୀରାଜ ଗରୁଡ଼, ଆସନ ଯାହାର, ସେ ହେଉଛନ୍ତି ବିନାଶନ। ବ ଦୀର୍ଘଇକାର, ନରେ ଆକାର, ଦନ୍ତ୍ୟସ ନ। ତେଣୁ ବିନାଶନ ଆଉ ବିନାଶନ ଜଣେ ଯଦି ପ୍ରକୃତରେ ତାର ଭାବକୁ ନ ବୁଝିପାରିବ, ନିଶ୍ଚିତ ଭାବରେ ବ୍ୟତିକ୍ରମ ହେବ ବା ପଢ଼େଇବାରେ, ଗାଇବାରେ, ବୁଝେଇବାରେ। ତେଣୁ ଏଇଭଳି ଅନେକ ଶବ୍ଦ। ଆଉ ଗୋଟିଏ ଶବ୍ଦର ଉଦାହରଣ ଆପଣଙ୍କ ଆଗରେ ରଖାଯାଇପାରେ। ଠ ନିଭା ନନ ଧର। ଠ ନିଭ, ନିଭ ଶବ୍ଦର ଅର୍ଥ ହେଉଛି ସଦୃଶ, ଠ ଭଳିଆ ଯାହାର ସ୍ୱରୂପ, ସେ କିଏ ନା ଚନ୍ଦ୍ର। ଠ ନିଭାନନ ଅର୍ଥାତ୍ ଚନ୍ଦ୍ର ଭଳି ଆନନ ଯାହାର, ଚନ୍ଦ୍ର ଦେଖିବା ପାଇଁ ପୂର୍ଣ୍ଣଚନ୍ଦ୍ର ଠ ଭଳିଆ, ସେଇ ଠ ନିଭାନନ ଧର ଅର୍ଥାତ୍ ଚନ୍ଦ୍ର ବଦନକୁ ଧାରଣ କରିଥିବା କୃଷ୍ଣଙ୍କ ପ୍ରତି ସେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଗୌରହରି ପରିଚ୍ଛା ତାଙ୍କ ଜୀବନଚର୍ଯ୍ୟାରେ ଜଣେ ସାହିତ୍ୟିକ ଭାବରେ ସେ ଶବ୍ଦ ବିନ୍ୟାସକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ଜଣେ ସଙ୍ଗୀତଜ୍ଞ ଭାବରେ ବିଭିନ୍ନ ରାଗ ରାଗିଣୀ ତାଳର ବ୍ୟବହାର କରି ସଙ୍ଗୀତକୁ ମଧ୍ୟ ଏକ ସମୃଦ୍ଧ ସ୍ଥିତିର ପ୍ରକାଶରେ ଦେଦୀପ୍ୟମାନ କରିଛନ୍ତି। ତେଣୁ ଉଭୟ ଦୃଷ୍ଟିରୁ ସମର୍ଥ ସାହିତ୍ୟିକ ଏବଂ ଦକ୍ଷ ସଙ୍ଗୀତଜ୍ଞ ଭାବରେ ଆମେ ଗୌରହରିଙ୍କୁ ପ୍ରଣାମ କରିବା। ଏବଂ ଗୌରହରିଙ୍କର ଏଇ ଯେଉଁ ପଦପଙ୍କ୍ତି ଭିତରେ ବନ୍ଦେ ଚନ୍ଦ୍ରକ ଚାରୁ ଶିଖଣ୍ଡକ, ଯାହା ଆମେ କହୁଥିଲେ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ, ପୁରାପୁରି ଅବିକଳ ଶବ୍ଦ। ବନ୍ଦେ ଚନ୍ଦ୍ରକ ଚାରୁ ଶିଖଣ୍ଡକ ଗୋବର୍ଦ୍ଧନ ଗିରିଧାରୀ ଆର୍ତି ବିନାଶନ ବିନାଶନ ବିଷଧର ଶିର ନର୍ତ୍ତନକାରୀ। ବିଷଧର ସାପ ଯେଉଁ କାଳିୟ ସର୍ପର ମସ୍ତକରେ ଯିଏ ପଦପାତ କରିଥିଲେ, ଫଟାଧର ଫଟା ଛଟା ନଟନ ପାଟ ବି ପାଟ ଏତ, ସେଇ ଫଟାଧର ଫଟା ଛଟା ନଟନକାରୀଙ୍କି ଆମେ ପ୍ରଣାମ କରିବା। ଆସନ୍ତୁ ଶୁଣିବା ବନ୍ଦେ ଚନ୍ଦ୍ରକ ଚାରୁ ଶିଖଣ୍ଡକ।
କୃଷ୍ଣ ରସ ଓ ରାସ ଆଧାରିତ ଏହି ମନ୍ଦ୍ର ମଧୁର ସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଓ ସହଶିଳ୍ପୀ।
ବନ୍ଦେ ଚନ୍ଦ୍ରକ ଚାରୁଶୀ ଖଣ୍ଡକ ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ। ଆର୍ତି ବିନାଶନ ବିନାଶନ, ଆର୍ତି ବିନାଶନ ବିନାଶନ, ବିଷଧର ଶିର ନର୍ତ୍ତନକାରୀ, ନର୍ତ୍ତନକାରୀ।
ବନ୍ଦେ ଚନ୍ଦ୍ରକ ଚାରୁଶୀ ଖଣ୍ଡକ ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ।
ମୁରଲୀ ମନୋହର ଶ୍ରୀ ରାଧା ବର, ମୁରଲୀ ମନୋହର ଶ୍ରୀ ରାଧା ବର, ନବ ଇନ୍ଦିବର କାନ୍ତି କଳେବର, ପୀତ ବସନ ଧର ତ୍ରିଭୁବନ ସୁନ୍ଦର, ପୀତ ବସନ ଧର ତ୍ରିଭୁବନ ସୁନ୍ଦର, ଘଟନ କଳେବର ନଟନ ସୁନ୍ଦର, ନଟନ ସୁନ୍ଦର।
ବନ୍ଦେ ଚନ୍ଦ୍ରକ ଚାରୁଶୀ ଖଣ୍ଡକ ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ।
ବ୍ରଜପାତ ନନ୍ଦନ ବ୍ରଜକୁଳ ଚନ୍ଦନ, ବ୍ରଜପାତ ନନ୍ଦନ ବ୍ରଜକୁଳ ଚନ୍ଦନ, ରଜନୀ ସବଦନ କଞ୍ଜଦଳ ନୟନ, ଜାମଳା ଅର୍ଜୁନ ଭଞ୍ଜନ ମୋହନ, ଜାମଳା ଅର୍ଜୁନ ଭଞ୍ଜନ ମୋହନ, ଗୋପୀ ମାନସ ହାରି, ଗୋପୀ ମାନସ ହାରି।
ବନ୍ଦେ ଚନ୍ଦ୍ରକ ଚାରୁଶୀ ଖଣ୍ଡକ ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ।
ଦ୍ରୌପଦୀ ନାରୀ ମାନ ଉଦ୍ଧାରୀ, ଦ୍ରୌପଦୀ ନାରୀ ମାନ ଉଦ୍ଧାରୀ, କରିବର ତାରି ହେ କଂସାରୀ, କରିବର ତାରି ହେ କଂସାରୀ। ଦଶାବତାରୀ ବଦତି ଗୌରହରି, ଦଶାବତାରୀ ବଦତି ଗୌରହରି, ହରି କୀର୍ତ୍ତନ ଉଚାରି, ହରି କୀର୍ତ୍ତନ ଉଚାରି।
ବନ୍ଦେ ଚନ୍ଦ୍ରକ ଚାରୁ ଶ୍ରୀଖଣ୍ଡକ ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ।
ଦୁଃଖ, ବିଷାଦ, ଗ୍ଲାନି ଏବଂ ଅବସାଦ ଭିତରେ, ଲାଞ୍ଛନା ଭିତରେ ମଧ୍ୟ ଭକ୍ତ କବି ଭକ୍ତିର ଅୟନରେ ପ୍ରଧାବିତ ହୋଇଛି ଏବଂ ଭକ୍ତି ମାର୍ଗରୁ କେବେ ବି ବିଚ୍ୟୁତ ହୋଇନାହିଁ। ଏ ଉଦନ୍ତର ଏକ ଉଜ୍ଜ୍ୱଳ ପ୍ରତିଭୂ ଥିଲେ ଭକ୍ତ କବି ଗୌରହରି ପରିଚ୍ଛା। ନିଜ ରଚନାରେ ଏବଂ ନିଜ ସଙ୍ଗୀତ ସାଧନାରେ ଉଭୟ ସାହିତ୍ୟ ଏବଂ ସଙ୍ଗୀତକୁ ସମଭାବରେ ଉଜ୍ଜ୍ୱଳ କରି ଏ ଜାତିକୁ ଉପହାର ଭାବରେ ଭେଟି ଦେଇଥିବା ସେ ବରେଣ୍ୟ କବିଙ୍କୁ ଆଜି ଆମେ କୃତଜ୍ଞତାରେ ସ୍ମରଣ କରୁଛୁ ଏବଂ ଆଭୂମ ପ୍ରଣତି ନିବେଦନ କରୁଛୁ। ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଉତ୍କଳର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ଆଉ ଜଣେ ସାରସ୍ୱତ ସାଧକଙ୍କର ଦୃଷ୍ଟି ଓ ସୃଷ୍ଟି ଆଧାରିତ ସାହିତ୍ୟ ଏବଂ ସଙ୍ଗୀତର ସମନ୍ୱିତ ଧାରାକୁ ଆମେ ପ୍ରବହମାନ ସ୍ଥିତିକୁ ଆଣିବୁ, ଯେଉଁଥିରେ ଆପଣ ଏବଂ ଆମେ ସମସ୍ତେ ଅବଗାହନ କରି କୃତାର୍ଥ ହେବା। ଆଜି ନେବା ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।